Hello friends, welcome back to our YouTube channel SS Tech Odia. ଏହି ଭିଡ଼ିଓଟି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କର ଅପସନାଲ୍ ଓଡ଼ିଆ ବା ଇସାଇନ ଓଡ଼ିଆ ବହିର ସତ୍ୟମେବ ଜୟତେର ପ୍ରଶ୍ନ ଏବଂ ଉତ୍ତର। ତେଣୁକରି ଭିଡ଼ିଓଟି କୌଣସି ଜାଗାରେ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଅନ୍ କରିଥାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ସେଥିରେ ଗୋଟିଏ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପାଠ୍ୟପୁସ୍ତକସ୍ଥ ନମୁନା ପ୍ରଶ୍ନାବଳୀ ଓ ଉତ୍ତର ବିକଳ୍ପ ସହ ସମ୍ଭାବ୍ୟ ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ ସମ୍ଭାବ୍ୟ ଚାରୋଟି ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ପ୍ରଶ୍ନ ନମ୍ବର 1 ରହିଛି ଦେଖନ୍ତୁ, ସତ୍ୟମେବ ଜୟତେ ପ୍ରକାରାନ୍ତରେ କାହାର ପରାଜୟ ବୁଝିବାକୁ ହେବ? ସତ୍ୟମେବ ଜୟତେ ପ୍ରକାରାନ୍ତରେ କାହାର ପରାଜୟ ବୁଝିବାକୁ ହେବ? ତ ଏହାର ଅପସନ୍ ହେଉଛି ନ୍ୟାୟ, ଧର୍ମ, ସତ୍ୟ, ମିଥ୍ୟା। ତ ଏହାର ସଠିକ୍ ଉତ୍ତର ହେଉଛି ମିଥ୍ୟା। ପ୍ରଶ୍ନ ନମ୍ବର 2 ଅଛି ଦେଖନ୍ତୁ, ତୁମେ ଅଙ୍କଶାସ୍ତ୍ର ସହିତ ଅନ୍ୟ କେଉଁ ଶାସ୍ତ୍ରକୁ ମାନ ବୋଲି ପ୍ରାବନ୍ଧିକ କହିଛନ୍ତି? ତୁମେ ଅଙ୍କଶାସ୍ତ୍ର ସହିତ ଅନ୍ୟ କେଉଁ ଶାସ୍ତ୍ରକୁ ମାନ ବୋଲି ପ୍ରାବନ୍ଧିକ କହିଛନ୍ତି? ତ ଏହାର ଅପସନ୍ ହେଉଛି ବିଜ୍ଞାନ ଶାସ୍ତ୍ର, ଦର୍ଶନ ଶାସ୍ତ୍ର, ଧର୍ମଶାସ୍ତ୍ର, ଭାଷାଶାସ୍ତ୍ର। ତ ଏହାର ସଠିକ୍ ଉତ୍ତର ହେଉଛି ବିଜ୍ଞାନ ଶାସ୍ତ୍ର। ପ୍ରଶ୍ନ ନମ୍ବର 3ରେ ରହିଛି ଦେଖନ୍ତୁ, ବିନୋବାଜୀ କେଉଁଭଳି ଭୂଦାନ ଯାତ୍ରା କରିଥିଲେ? ତ ଏହାର ଅପସନ୍ ହେଉଛି ଘୋଡ଼ା ଗାଡ଼ିରେ, ଶଗଡ଼ ଗାଡ଼ିରେ, ପଦବ୍ରଜରେ, ରେଳଗାଡ଼ିରେ। ତ ଏହାର ସଠିକ୍ ଉତ୍ତର ହେଉଛି ପଦବ୍ରଜରେ। ପ୍ରଶ୍ନ ନମ୍ବର 4ରେ ରହିଛି ଦେଖନ୍ତୁ, ପୃଥିବୀ ବା ମାଟିର ଗୋଟିଏ କେଉଁ ମନ୍ତ୍ର ଅଛି? ପୃଥିବୀ ବା ମାଟିର ଗୋଟିଏ କେଉଁ ମନ୍ତ୍ର ଅଛି? ତ ଏହାର ଅପସନ୍ ହେଉଛି ସମ୍ମୋହନୀ, ଆକର୍ଷଣୀ, ଗୂଢ଼, ଶୂନ୍ୟ। ତ ଏହାର ସଠିକ୍ ଉତ୍ତର ହେଉଛି କ'ଣ? ଆକର୍ଷଣୀ। ପୃଥିବୀ ବା ମାଟିର ଗୋଟିଏ ଆକର୍ଷଣୀ ମନ୍ତ୍ର ଅଛି। ପ୍ରଶ୍ନ ନମ୍ବର 5ରେ ରହିଛି ଦେଖନ୍ତୁ, କୌଣସି ବିଷୟରେ କିଏ ଏକମତ ନହେଲେ ତାକୁ ସତ ବା ମିଛ କହିହେବନି। କୌଣସି ବିଷୟରେ କିଏ ଏକମତ ନହେଲେ ତାକୁ ସତ ବା ମିଛ କହି ହେବନି। ତ ଏହାର ଅପସନ୍ ହେଉଛି ଷଡ଼ ଇନ୍ଦ୍ରିୟ, ଷଡ଼ ଦର୍ଶନ, ଷଡ଼ ରିପୁ, ଷଡ଼ଭୁଜ। ତ ଏହାର ସଠିକ୍ ଉତ୍ତର ହେଉଛି ଷଡ଼ ଇନ୍ଦ୍ରିୟ। ପ୍ରଶ୍ନ ନମ୍ବର 6ରେ ରହିଛି ଦେଖନ୍ତୁ, ବାସ୍ତବ ଉଦ୍ଦେଶ୍ୟଟା କେଉଁ ଅର୍ଥରେ ବ୍ୟବହୃତ ହୁଏ ବୋଲି ଲେଖକଙ୍କ ମତ? ବାସ୍ତବ ଉଦ୍ଦେଶ୍ୟଟା କେଉଁ ଅର୍ଥରେ ବ୍ୟବହୃତ ହୁଏ ବୋଲି ଲେଖକଙ୍କ ମତ? ତ ଏହାର ଅପସନ୍ ହେଉଛି ସ୍ଥୂଳ ସତ୍ୟ, ସୂକ୍ଷ୍ମ ସତ୍ୟ, ସ୍ଥୂଳ ମିଥ୍ୟା, ସୂକ୍ଷ୍ମ ମିଥ୍ୟା। ତ ଏହାର ସଠିକ୍ ଉତ୍ତର ହେଉଛି ସୂକ୍ଷ୍ମ ମିଥ୍ୟା। ପ୍ରଶ୍ନ ନମ୍ବର 7ରେ ଅଛି, ଏବେ ବଣୁଆ ଲୋକ କାହିଁକି ସତ ମାନୁନାହାନ୍ତି? ଏବେ ବଣୁଆ ଲୋକ କାହିଁକି ସତ ମାନୁନାହାନ୍ତି? ତ ଏହାର ଅପସନ୍ ହେଉଛି ସଂଘବଦ୍ଧ ଦଳ ଯୋଗୁଁ, ପ୍ରଗତି ଓ ସଭ୍ୟତାର ସ୍ପର୍ଶ ଯୋଗୁଁ, ଅତ୍ୟଧିକ ବଳ ଯୋଗୁଁ, ଅଧିକ ଟଙ୍କା ଯୋଗୁଁ। ତ ଏହାର ସଠିକ୍ ଉତ୍ତର ହେଉଛି ପ୍ରଗତି ଓ ସଭ୍ୟତାର ସ୍ପର୍ଶ ଯୋଗୁଁ। ପ୍ରଶ୍ନ ନମ୍ବର 8ରେ ରହିଛି, ପ୍ରତି କେତେ ଭୋଟରେ ଜଣେ ସଭ୍ୟ ବୋଲି ନିୟମ ହେଲା? ପ୍ରତି କେତେ ଭୋଟରେ ଜଣେ ସଭ୍ୟ ବୋଲି ନିୟମ ହେଲା? ତ ଏହାର ଅପସନ୍ ହେଉଛି 5, 15, 10, 20। ତ ଏହାର ସଠିକ୍ ଉତ୍ତର ହେଉଛି 15। ପ୍ରତି 15 ଭୋଟରେ ଜଣେ ସଭ୍ୟ ବୋଲି ନିୟମ ହେଲା। ପ୍ରଶ୍ନ ନମ୍ବର 9ରେ ରହିଛି ଦେଖନ୍ତୁ, ଲୋକସଭାରେ କୁହାଯାଉଥିବା ମିଛକୁ କିଏ ଶାବ୍ଦିକ ଅଯଥାର୍ଥ ବା ଶବ୍ଦର ବେଢ଼ଙ୍ଗ ବୋଲି କହିଛନ୍ତି? ଲୋକସଭାରେ କୁହାଯାଉଥିବା ମିଛକୁ କିଏ ଶାବ୍ଦିକ ଅଯଥାର୍ଥ ବା ଶବ୍ଦର ବେଢ଼ଙ୍ଗ ବୋଲି କହିଛନ୍ତି? ତ ଏହାର ଅପସନ୍ ହେଉଛି ଇନ୍ଦିରା ଗାନ୍ଧୀ, ଜବାହରଲାଲ ନେହେରୁ, ଚର୍ଚିଲ, ମହାତ୍ମା ଗାନ୍ଧୀ। ତ ଏହାର ସଠିକ୍ ଉତ୍ତର ହେଉଛି ଚର୍ଚିଲ। ପ୍ରଶ୍ନ ନମ୍ବର 10ରେ ରହିଛି ଦେଖନ୍ତୁ, କୁଇନାଇନ୍ ଉପରେ କ'ଣ ପୁଟ ଦେଇ ତାକୁ ମିଠା ଔଷଧ ବୋଲି ପିଲାଙ୍କୁ ଭଣ୍ଡାଯାଏ? କୁଇନାଇନ୍ ଉପରେ କ'ଣ ପୁଟ ଦେଇ ତାକୁ ମିଠା ଔଷଧ ବୋଲି ପିଲାଙ୍କୁ ଭଣ୍ଡାଯାଏ? ତ ଏହାର ଅପସନ୍ ହେଉଛି ଚିନି, ଗୁଡ଼, ନବାତ, ସାକର। ତ ଏହାର ସଠିକ୍ ଉତ୍ତର ହେଉଛି ଚିନି। ପ୍ରଶ୍ନ ନମ୍ବର 11 ରହିଛି ଦେଖନ୍ତୁ, ମା ବ୍ରୁୟାତ୍ ସତ୍ୟମ ପ୍ରିୟମ କିଏ ବୋଲି କହିଛନ୍ତି? ମା ବ୍ରୁୟାତ୍ ସତ୍ୟମ ପ୍ରିୟମ କିଏ ବୋଲି କହିଛନ୍ତି? ତ ଏହାର ଅପସନ୍ ହେଉଛି ଗୁରୁଜନମାନେ, ଦେବତାମାନେ, ପଣ୍ଡିତମାନେ, ମୁନି ଋଷିମାନେ। ତ ଏହାର ସଠିକ୍ ଉତ୍ତର ହେଉଛି ମୁନି ଋଷିମାନେ। ପ୍ରଶ୍ନ ନମ୍ବର 12ରେ ଅଛି ଦେଖନ୍ତୁ, ସରକାର ପାଖରେ କେଉଁ ପ୍ରକାର ଲୋକ ଅଧିକ ବୋଲି ଲେଖକ ଯୁକ୍ତି କରିଛନ୍ତି? ସରକାର ପାଖରେ କେଉଁ ପ୍ରକାର ଲୋକ ଅଧିକ ବୋଲି ଲେଖକ ଯୁକ୍ତି କରିଛନ୍ତି? ତ ଏହାର ଅପସନ୍ ହେଉଛି ପାଟି କରିବା, ମାଡ଼ ମାରିବା, ଭୋଟ ଦେବା, ଲେଖାଲେଖି କରିବା। ତ ଏହାର ସଠିକ୍ ଉତ୍ତର ହେଉଛି ପାଟି କରିବା। ପ୍ରଶ୍ନ ନମ୍ବର 13ରେ ଅଛି ଦେଖନ୍ତୁ, ସୋରିଷଟାକୁ କ'ଣ ପ୍ରମାଣ କରି ଲୋକଙ୍କର ଶ୍ରଦ୍ଧା ସୃଷ୍ଟି କରାଯାଏ? ସୋରିଷଟାକୁ କ'ଣ ପ୍ରମାଣ କରି ଲୋକଙ୍କର ଶ୍ରଦ୍ଧା ସୃଷ୍ଟି କରାଯାଏ? ତ ଏହାର ଅପସନ୍ ହେଉଛି ହାତ, ଫୁଟବଲ, ପର୍ବତ, ବନ୍ଧ। ତ ଏହାର ସଠିକ୍ ଉତ୍ତର ହେଉଛି ପର୍ବତ। ପ୍ରଶ୍ନ ନମ୍ବର 14ରେ ରହିଛି ଦେଖନ୍ତୁ, ତୁମର କଥାରେ ସହି ମାରିଦେଲା, ଏଠାରେ ସହି ମାନେ କ'ଣ? ତୁମର କଥାରେ ସହି ମାରିଦେଲା, ସରି, ତୁମର କଥାରେ ସହି ମାରିଦେଲେ, ଏଠାରେ ସହି ମାନେ କ'ଣ? ତ ଏହାର ଅପସନ୍ ହେଉଛି ଶୁଣିବା, ହଁ, ନାହିଁ, ନ ଶୁଣିବା। ତ ଏହାର ସଠିକ୍ ଉତ୍ତର ହେଉଛି ହଁ। ତୁମର କଥାରେ ସହି ମାରିଦେଲେ, ଏଠାରେ ସହିର ମାନେ ହେଉଛି ହଁ। ପ୍ରଶ୍ନ ନମ୍ବର 15ରେ ରହିଛି ଦେଖନ୍ତୁ, ପୁଞ୍ଜୀଭୂତ ଅଶାନ୍ତି ଓ ଅସନ୍ତୋଷ କ'ଣ ହେବ ବୋଲି ଲେଖକ ଆଶଙ୍କା କରିଛନ୍ତି? ତ ଏହାର ଅପସନ୍ ହେଉଛି ମାଡ଼ପିଟ, ହଟ୍ଟଗୋଳ, ବିଶ୍ୱଯୁଦ୍ଧ, ଗୃହଯୁଦ୍ଧ। ତ ଏହାର ସଠିକ୍ ଉତ୍ତର ହେଉଛି ବିଶ୍ୱଯୁଦ୍ଧ। ତ ଆମେ ଏଇ ବିଷୟର କିଛି ଅତିରିକ୍ତ ପ୍ରଶ୍ନ ଏବଂ ଉତ୍ତର ଦେଖିବା। ଅତିରିକ୍ତ ପ୍ରଶ୍ନ ଉତ୍ତର। ପ୍ରଶ୍ନ ନମ୍ବର 1ରେ ରହିଛି, କେଉଁ ଲୋକ କାହାକୁ ହାଣିଦେଲା? କେଉଁ ଲୋକ କାହାକୁ ହାଣିଦେଲା? ତ ଏହାର ଅପସନ୍ ହେଉଛି ବାଘୁଆ ଲୋକ, କ୍ରୋଧୀ ଲୋକ, ବଣୁଆ ଲୋକ, ଡରୁଆ ଲୋକ। ତ ଏହାର ସଠିକ୍ ଉତ୍ତର ହେଉଛି ବଣୁଆ ଲୋକ। ପ୍ରଶ୍ନ ନମ୍ବର 2ରେ ରହିଛି, ମିଛ ହେଲେ କାହାର ବିପରୀତ? ଏହାର ଅପସନ୍ ହେଉଛି ସତ, ସତିଆ, ସାତ ସତ, ସତ୍ୟ। ତ ଏହାର ସଠିକ୍ ଉତ୍ତର ହେଉଛି ସତ। ପ୍ରଶ୍ନ ନମ୍ବର 3ରେ ରହିଛି ଦେଖନ୍ତୁ, ସତ୍ୟମ ବ୍ରୁୟାତ ଏଇ କଥା କିଏ କହିଛନ୍ତି? ତ ଏହାର ଅପସନ୍ ହେଉଛି ମୁନି ଋଷିମାନେ, ଗୁରୁଜନମାନେ, ଦେବତାମାନେ, ଦେବୀମାନେ। ତ ଏହାର ସଠିକ୍ ଉତ୍ତର ହେଉଛି ମୁନି ଋଷିମାନେ। ପ୍ରଶ୍ନ ନମ୍ବର 4 ରହିଛି ଦେଖନ୍ତୁ, ବର୍ତ୍ତମାନର ଶାସନକୁ ପ୍ରାବନ୍ଧିକ କେଉଁ ଶାସନ କହିଛନ୍ତି? ବର୍ତ୍ତମାନର ଶାସନକୁ ପ୍ରାବନ୍ଧିକ କେଉଁ ଶାସନ କହିଛନ୍ତି? ତ ଏହାର ଅପସନ୍ ହେଉଛି ରାଜା ଶାସନ, ଏକଛତ୍ର ଶାସନ, ଅତୀତ ଶାସନ, ମନମୁଖୀ ଶାସନ। ତ ଏହାର ସଠିକ୍ ଉତ୍ତର ହେଉଛି ଅତୀତ ଶାସନ। ପ୍ରଶ୍ନ ନମ୍ବର 5ରେ ରହିଛି ଦେଖନ୍ତୁ, ପ୍ରକୃତରେ ଦିହର ଜୋର ଠାରୁ ମଧ୍ୟ ବଡ଼ ଜୋର କାହାର? ପ୍ରକୃତରେ ଦିହ ଜୋର ଠାରୁ ମଧ୍ୟ ବଡ଼ ଜୋର କାହାର? ତ ଏହାର ଅପସନ୍ ହେଉଛି ରାଜା ଶାସନ, ଏକଛତ୍ର ଶାସନ, ଅତୀତ ଶାସନ, ମନମୁଖୀ ଶାସନ। ତ ଏହାର ସଠିକ୍ ଉତ୍ତର ହେଉଛି ଅତୀତ ଶାସନ। ତ କ ବିଭାଗ ସରିଲା, ଏବେ ଦେଖିବା ଆମେ ଖ ବିଭାଗ। କ୍ଷୁଦ୍ର ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଗୋଟିଏ ବାକ୍ୟରେ ଉତ୍ତର ଲେଖାଯିବ। ପ୍ରଶ୍ନ ନମ୍ବର 1ରେ ରହିଛି ଦେଖନ୍ତୁ, ଆମର ରାଜନୀତି, ଧର୍ମନୀତି ଓ ଅନ୍ୟ କେଉଁ ନୀତିରେ ସତ୍ୟମେବ ଜୟତେ କଥାଟିର ପ୍ରବଳ ବିଜୟ? ଏହାର ଉତ୍ତର ହେଉଛି ଆମର ରାଜନୀତି, ଧର୍ମନୀତି ଓ ସମାଜନୀତିରେ ସତ୍ୟମେବ ଜୟତେ କଥାଟିର ପ୍ରବଳ ବିଜୟ। ପ୍ରଶ୍ନ ନମ୍ବର 2ରେ ରହିଛି ଦେଖନ୍ତୁ, ପୃଥିବୀର ଆକର୍ଷଣୀ ଶକ୍ତି ଯୋଗୁଁ କ'ଣ ହେଉଛି? ପୃଥିବୀର ଆକର୍ଷଣୀ ଶକ୍ତି ଯୋଗୁଁ କ'ଣ ହେଉଛି? ତ ଉତ୍ତର ହେଉଛି ଏହାର ପୃଥିବୀର ଆକର୍ଷଣୀ ଶକ୍ତି ଅଛି, ଯାହା ବଳରେ ସେ ସବୁ ଜିନିଷକୁ ନିଜ ଆଡ଼କୁ ଟାଣି ନେଉଛି। ଆକର୍ଷଣୀ ଶକ୍ତି ଯୋଗୁଁ ଯାହା ବଳରେ ସେ ସବୁ ଜିନିଷ ନିଜ ଆଡ଼କୁ ଟାଣି ନେଉଛି। ପ୍ରଶ୍ନ ନମ୍ବର 3ରେ ରହିଛି ଦେଖନ୍ତୁ, ବୁଦ୍ଧିର ମାରପଞ୍ଚ ଦ୍ୱାରା କ'ଣ ହୁଏ? ବୁଦ୍ଧିର ମାରପଞ୍ଚ ଦ୍ୱାରା କ'ଣ ହୁଏ? ତ ଏହାର ଉତ୍ତର ହେଉଛି ବୁଦ୍ଧିର ମାରପଞ୍ଚ ଦ୍ୱାରା ଯୁକ୍ତି ବଳରେ ମିଛକୁ ସତ ଓ ସତକୁ ମିଛ କରିହୁଏ। ପ୍ରଶ୍ନ ନମ୍ବର 4 ରହିଛି, ଆଗେ ବଣୁଆ ଲୋକ କାହାକୁ ହାଣିଦେଲେ କ'ଣ କରୁଥିଲା? ଉତ୍ତର ହେଉଛି ଆଗେ ବଣୁଆ ଲୋକ କାହାକୁ ହାଣିଦେଲେ ତାହାର ମୁଣ୍ଡଟା ଧରି ଥାନାକୁ ଆସି କହୁଥିଲା ଯେ ଇଏ ଏମିତି କଲା, ତେଣୁ ସେ ତାକୁ ହାଣିଦେଲା। ପ୍ରଶ୍ନ ନମ୍ବର 5ରେ ରହିଛି ଦେଖନ୍ତୁ, ବିରୋଧୀ ଦଳ ରାସ୍ତାରେ ପାଟିତୁଣ୍ଡ କରିଲେ ସରକାର କ'ଣ କରନ୍ତି? ବିରୋଧୀ ଦଳ ରାସ୍ତାରେ ପାଟିତୁଣ୍ଡ କରିଲେ ସରକାର କ'ଣ କରନ୍ତି? ଉତ୍ତର ହେଉଛି, ବିରୋଧୀ ଦଳ ରାସ୍ତାରେ ପାଟିତୁଣ୍ଡ କରିଲେ ସରକାର ପୋଲିସର ଲାଠିମାଡ଼ ଦେଇ ତାଙ୍କୁ ଘଉଡ଼େଇ ଦିଅନ୍ତି। ପ୍ରଶ୍ନ ନମ୍ବର 6ରେ ରହିଛି, ଆଗେ ଗାତ ମଣିଷ ଗୁଡ଼ାକ କେଉଁ ନୀତି ଧରି ଚାଲୁଥିଲେ? ଆଗେ ଗାତ ମଣିଷ ଗୁଡ଼ାକ କେଉଁ ନୀତି ଧରି ଚାଲୁଥିଲେ? ତ ଏହାର ଉତ୍ତର ହେଉଛି, ଆଗେ ଗାତ ମଣିଷ ଗୁଡ଼ାକ ବଳ ଯାହାର ମୂଲକ ତାହାର ନୀତି ଧରି ଚାଲୁଥିଲେ। ପ୍ରଶ୍ନ ନମ୍ବର 7ରେ ଅଛି, କେଉଁ ପ୍ରଣାଳୀରେ ଭଲମନ୍ଦ ପରୀକ୍ଷା କରି ଲୋକଙ୍କ ଆଗରେ ଥୁଆଯାଇଛି? କେଉଁ ପ୍ରଣାଳୀରେ ଭଲମନ୍ଦ ପରୀକ୍ଷା କରି ଲୋକଙ୍କ ଆଗରେ ଥୁଆଯାଇଛି? ତ ଏହାର ଉତ୍ତର ହେଉଛି, ବୈଜ୍ଞାନିକ ପ୍ରଣାଳୀରେ ଭଲମନ୍ଦ ପରୀକ୍ଷା କରି ଲୋକଙ୍କ ଆଗରେ ଥୁଆଯାଇଛି। ପ୍ରଶ୍ନ ନମ୍ବର 8ରେ ଅଛି ଦେଖନ୍ତୁ, ଗୋରୀ ଡେଶ ଡିମନା କାହାର ଦେଶ ଦେଶାନ୍ତର କଥାରେ ଭୁଲି ନିଜକୁ ସମର୍ପି ଦେଲା? ଉତ୍ତର ହେଉଛି, ଗୋରୀ ଡେଶ ଡିମନା ଅଥେଲୋଙ୍କର ଦେଶ ଦେଶାନ୍ତର କଥାକୁ ଭୁଲି ନିଜକୁ ସମର୍ପି ଦେଲା। ପ୍ରଶ୍ନ ନମ୍ବର 9ରେ ରହିଛି ଦେଖନ୍ତୁ, କେବଳ ଶରୀର ହିଂସା ହିଂସା ହୁଏନି, କଥା ଓ ଭାବନାର ହିଂସା ମଧ୍ୟ ହିଂସା, ଏହା କିଏ କହିଥିଲେ? ତ ଉତ୍ତର ହେଉଛି, କେବଳ ଶରୀରର ହିଂସା ହିଂସା ହୁଏନି, କଥା ଓ ଭାବନାର ହିଂସା ମଧ୍ୟ ହିଂସା, ଏହା ମହାତ୍ମା ଗାନ୍ଧୀ କହିଥିଲେ। ପ୍ରଶ୍ନ ନମ୍ବର 10ରେ ଅଛି ଦେଖନ୍ତୁ, ବୁଦ୍ଧି ଓ ମନର ଜୋର ମଧ୍ୟରୁ କାହାର ଜୋର ଅଧିକ? ବୁଦ୍ଧି ଓ ମନର ଜୋର ମଧ୍ୟରୁ କାହାର ଜୋର ଅଧିକ? ତ ଉତ୍ତର ହେଉଛି, ବୁଦ୍ଧି ଓ ମନର ଜୋର ମଧ୍ୟରୁ ବୁଦ୍ଧିର ତଥା ମନର ଜୋର ଅଧିକ। ଖ ବିଭାଗ ସରିଲା। ଏବେ ଦେଖିବା ଆମେ ଗ ବିଭାଗ। କ୍ଷୁଦ୍ର ଉତ୍ତରମୂଳକ 2 ନମ୍ବର ବିଶିଷ୍ଟ ପ୍ରଶ୍ନ, ଦୁଇଟି ବାକ୍ୟରେ ଉତ୍ତର ଲେଖ। ଲେଖା ଓ ଲେଖକଙ୍କ ସୂଚନା ପାଇଁ ହେଉଛି 1 ନମ୍ବର ଏବଂ ଉତ୍ତର ପାଇଁ ହେଉଛି 1 ନମ୍ବର। ପ୍ରଶ୍ନ ନମ୍ବର 1ରେ ରହିଛି, ଗୋବିନ୍ଦ ତ୍ରିପାଠୀ କି ପ୍ରକାର ପ୍ରବନ୍ଧ ଲେଖନ୍ତି ଓ ତାଙ୍କର ଦୁଇଟି ଜନପ୍ରିୟ ପ୍ରବନ୍ଧର ନାମ ଲେଖ। ଗୋବିନ୍ଦ ତ୍ରିପାଠୀ କି ପ୍ରକାର ପ୍ରବନ୍ଧ ଲେଖନ୍ତି ଓ ତାଙ୍କର ଦୁଇଟି ଜନପ୍ରିୟ ପ୍ରବନ୍ଧର ନାମ ଲେଖ। ଉତ୍ତର ହେଉଛି, ପ୍ରବନ୍ଧ ହେଉଛି ସତ୍ୟମେବ ଜୟତେ, ପ୍ରାବନ୍ଧିକ ହେଉଛନ୍ତି ଏହାର ଗୋବିନ୍ଦ ତ୍ରିପାଠୀ। ତ ଉତ୍ତର ହେଉଛି, ଗୋବିନ୍ଦ ତ୍ରିପାଠୀ ବ୍ୟକ୍ତିନିଷ୍ଠ ପ୍ରବନ୍ଧ ବା ରମ୍ୟ ରଚନା ଲେଖନ୍ତି। ତାଙ୍କର ଦୁଇଟି ଜନପ୍ରିୟ ପ୍ରବନ୍ଧର ନାମ ହେଉଛି ବଟୁଆ କଖାରୁ ଫୁଲ। ପ୍ରଶ୍ନ ନମ୍ବର 2ରେ ଅଛି ଦେଖନ୍ତୁ, ମହାତ୍ମା ଗାନ୍ଧୀ ଚାଲି ଚାଲି ଉତ୍କଳ ଯାତ୍ରା କରିଥିବା କଥା ଅସମ୍ଭବ ଓ ଅସତ୍ୟ ବୋଲି ଲେଖକ କାହିଁକି କହିଛନ୍ତି? ମହାତ୍ମା ଗାନ୍ଧୀ ଚାଲି ଚାଲି ଉତ୍କଳ ଯାତ୍ରା କରିଥିବା କଥା ଅସମ୍ଭବ ଓ ଅସତ୍ୟ ବୋଲି ଲେଖକ କାହିଁକି କହିଛନ୍ତି? ଉତ୍ତର ହେଉଛି, ପ୍ରବନ୍ଧ ସତ୍ୟମେବ ଜୟତେ, ପ୍ରାବନ୍ଧିକ ହେଉଛନ୍ତି ଗୋବିନ୍ଦ ତ୍ରିପାଠୀ। ଅଙ୍କଶାସ୍ତ୍ର ଓ ବିଜ୍ଞାନଶାସ୍ତ୍ର ପ୍ରମାଣ ଅନୁସାରେ ମହାତ୍ମା ଗାନ୍ଧୀ ଚାଲି ଚାଲି ଉତ୍କଳ ଯାତ୍ରା କରିଥିବା କଥା ଅସମ୍ଭବ ଓ ଅସତ୍ୟ ବୋଲି ଲେଖକ କହିଛନ୍ତି। ପ୍ରଶ୍ନ ନମ୍ବର 3ରେ ରହିଛି ଦେଖନ୍ତୁ, ପୃଥିବୀ ଉପରେ ପଡ଼ିବା ଜିନିଷର ମଧ୍ୟ ଗୋଟିଏ ଆକର୍ଷଣୀୟ ଶକ୍ତି ଅଛି, ଏହାର ଅର୍ଥ କ'ଣ? ପୃଥିବୀ ଉପରେ ପଡ଼ିବା ଜିନିଷର ମଧ୍ୟ ଗୋଟିଏ ଆକର୍ଷଣୀୟ ଶକ୍ତି ଅଛି, ଏହାର ଅର୍ଥ କ'ଣ? ଉତ୍ତର ହେଉଛି, ପ୍ରବନ୍ଧ ସତ୍ୟମେବ ଜୟତେ, ପ୍ରାବନ୍ଧିକ ହେଉଛନ୍ତି ଏହାର ଗୋବିନ୍ଦ ତ୍ରିପାଠୀ। ପୃଥିବୀ ତାର ଆକର୍ଷଣୀୟ ଶକ୍ତି ଦ୍ୱାରା ସବୁକୁ ନିଜ ଆଡ଼କୁ ଟାଣିବାକୁ ଚେଷ୍ଟା କରୁଛି। ପୃଥିବୀର ଏହି ଶକ୍ତିମଣ୍ଡଳ ପୃଥିବୀକୁ ଘେରି ରହିଛି। ଠିକ୍ ସେମିତି ତା ଉପରକୁ ପଡ଼ିବା ଜିନିଷର ମଧ୍ୟ ନିଜର ଗୋଟିଏ ଆକର୍ଷଣୀୟ ଶକ୍ତି ଅଛି। ଓ ସେହି ଶକ୍ତି ତାକୁ ମଣ୍ଡଳ ପରି ଘେରି ରହିଛି। ଓଜନ ଓ ଦୂରତାନୁସାରେ ଏହି ଶକ୍ତି କମ୍ ବେଶୀ ହୋଇ କାର୍ଯ୍ୟକ୍ଷମ ହୋଇଥାଏ। ପ୍ରଶ୍ନ ନମ୍ବର 4ରେ ଅଛି ଦେଖନ୍ତୁ, ଗୋଡ଼ ମାଟି ଭିତରେ ପଶି ଯାଇଥାନ୍ତା କାହିଁକି? ଗୋଡ଼ ମାଟି ଭିତରେ ପଶି ଯାଇଥାନ୍ତା କାହିଁକି? ଉତ୍ତର ହେଉଛି, ପ୍ରବନ୍ଧ ସତ୍ୟମେବ ଜୟତେ, ପ୍ରାବନ୍ଧିକ ଗୋବିନ୍ଦ ତ୍ରିପାଠୀ। ଉତ୍ତର ହେଉଛି, ପ୍ରଥମେ ମାଟି ଉପରେ ଚାଲିଲା ବେଳେ ମାଟିର ଶକ୍ତି ଓ ପାଦର ଶକ୍ତି ଦୁଇଟାଙ୍କର ମିଳନସ୍ଥଳ ଶୂନ୍ୟ କ୍ଷେତ୍ରରେ ଭାସି ଯାଏ। ଗୋଟିଏ ଶକ୍ତି କ୍ଷେତ୍ର ତିଆରି ହୋଇଯାଏ। ଫଳତଃ ପାଦ ଆଗକୁ ଆଗକୁ ଯାଇଥାଏ। ସେଠି ଯେବେ ମାଟିର ଶକ୍ତି ପାଦର ତଥା ଗୋଡ଼ର ଶକ୍ତି ଠାରୁ ଅଧିକ ହୋଇଯାଆନ୍ତା, ତେବେ ଗୋଡ଼ ମାଟି ଭିତରକୁ ପଶି ଯାଇଥାନ୍ତା। ପ୍ରଶ୍ନ ନମ୍ବର 5ରେ ଅଛି ଦେଖନ୍ତୁ, କେଉଁଠି ବାସ୍ତବ ଉଦ୍ଦେଶ୍ୟ ପ୍ରସଙ୍ଗ ଆସିଥାଏ? କେଉଁଠି ବାସ୍ତବ ଉଦ୍ଦେଶ୍ୟ ପ୍ରସଙ୍ଗ ଆସିଥାଏ? କେଉଁଠି ବାସ୍ତବ ଉଦ୍ଦେଶ୍ୟ ପ୍ରସଙ୍ଗ ଆସିଥାଏ? ଉତ୍ତର ହେଉଛି ପ୍ରବନ୍ଧ ସତ୍ୟମେବ ଜୟତେ। ପ୍ରାବନ୍ଧିକ ହେଉଛନ୍ତି ଏହାର ଗୋବିନ୍ଦ ତ୍ରିପାଠୀ। ବୁଦ୍ଧି ବଳରେ ପାଦ ଓ ମାଟିର ବିନା ସ୍ପର୍ଶରେ ଚାଲିବା କାମ ହେଉଛି ବୋଲି କୁହାଯାଇପାରେ, ମାତ୍ର ଏହା ବୁଦ୍ଧିର ମାରପେଞ୍ଚ ଖାଲି। ବାସ୍ତବ ଉଦ୍ଦେଶ୍ୟରେ ଗୋଡ଼ ଓ ମାଟି ମଧ୍ୟରେ ପାର୍ଥକ୍ୟ ଏତେ କମ୍ ଯେ ମାଟିରେ ଚାଲୁଥିବା କହିବା ହିଁ ଠିକ୍ ହେବ ତଥା ସତ୍ୟ ହେବ। ପ୍ରଶ୍ନ ନମ୍ବର 6ରେ ଅଛି ଦେଖନ୍ତୁ, ପାଟି କରିବା ଲୋକ ବେଶୀ କାହା ହାତରେ? ପାଟି କରିବା ଲୋକ ବେଶୀ କାହା ହାତରେ? ଉତ୍ତର ହେଉଛି ପ୍ରବନ୍ଧ ସତ୍ୟମେବ ଜୟତେ, ପ୍ରାବନ୍ଧିକ ଗୋବିନ୍ଦ ତ୍ରିପାଠୀ। ପ୍ରବନ୍ଧଟିରେ ପ୍ରାବନ୍ଧିକ କହିଛନ୍ତି, ପାଟି କରିବା ଲୋକ ବେଶୀ ଏଠି ସରକାର ହାତରେ, ଏଠି ସରକାର ହାତରେ। ପ୍ରଶ୍ନ ନମ୍ବର 7ରେ ରହିଛି ଦେଖନ୍ତୁ, ଧବଲି ଠକ କହିଲେ କ'ଣ ବୁଝ? ଧବଲି ଠକ କହିଲେ କ'ଣ ବୁଝ? ଉତ୍ତର ହେଉଛି ପ୍ରବନ୍ଧ ସତ୍ୟମେବ ଜୟତେ, ପ୍ରାବନ୍ଧିକ ହେଉଛନ୍ତି ଏହାର ଗୋବିନ୍ଦ ତ୍ରିପାଠୀ। ଉତ୍ତର ହେଉଛି ଧବଲି ଠକ କହିଲେ ଯେଉଁମାନେ ଉପରକୁ ଭଦ୍ର ଜଣାପଡ଼ୁଥିବେ, କିନ୍ତୁ ଭିତରେ ଠକ, ଟାଉଟର, ଧପାବାଜ ହୋଇଥିବେ, ସେହିମାନଙ୍କୁ ବୁଝାଏ। ଏହିମାନଙ୍କୁ ଧବଲି ଠକ ବୁଝାଏ। ପ୍ରଶ୍ନ ନମ୍ବର 8ରେ ରହିଛି ଦେଖନ୍ତୁ, ଚାପଣି ଓ ଦବାଣି ରହିଲେ ଲୋକଙ୍କ ମନ ଓ ହୃଦୟରେ କ'ଣ ହେବ? ଚାପଣି ଓ ଦବାଣି ରହିଲେ ଲୋକଙ୍କ ମନ ଓ ହୃଦୟରେ କ'ଣ ହେବ? ଉତ୍ତର ହେଉଛି ପ୍ରବନ୍ଧ ସତ୍ୟମେବ ଜୟତେ, ପ୍ରାବନ୍ଧିକ ହେଉଛନ୍ତି ଏହାର ଗୋବିନ୍ଦ ତ୍ରିପାଠୀ। ଚାପଣି ଓ ଦବାଣି ରହିଲେ ଶାରୀରିକ ହେଉ, ମାନସିକ ହେଉ ବା ନୈତିକ ହେଉ, ଦବିବା ଲୋକଙ୍କ ମନରେ ଓ ହୃଦୟରେ ଅଶାନ୍ତି ଓ ଅସନ୍ତୋଷ ବରାବର ରହିବ। ଗ ବିଭାଗ ସରିଲା, ଏବେ ଆମେ ଦେଖିବା ଘ ବିଭାଗ। ଅଳ୍ପ ଦୀର୍ଘ ଉତ୍ତରମୂଳକ 3 ନମ୍ବର ବିଶିଷ୍ଟ ପ୍ରଶ୍ନ, 30ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। ଲେଖା ଓ ଲେଖକଙ୍କ ପାଇଁ 1 ନମ୍ବର ଓ ଉତ୍ତର ପାଇଁ ହେଉଛି 2 ନମ୍ବର। ପ୍ରଶ୍ନ ନମ୍ବର 1ରେ ରହିଛି ଦେଖନ୍ତୁ, ଅଙ୍କଶାସ୍ତ୍ର ଓ ବିଜ୍ଞାନଶାସ୍ତ୍ର ବଳରେ କିପରି ପ୍ରାଣାୟାମ କରାଯିବ ଯେ ଚାଲିକରି ଯାଉଥିବା ଲୋକର ପାଦ ତଳେ ଲାଗେ ନାହିଁ? ଅଙ୍କଶାସ୍ତ୍ର ଓ ବିଜ୍ଞାନ ଶାସ୍ତ୍ର ବଳରେ କିପରି ପ୍ରାଣାୟାମ କରାଯିବ ଯେ ଚାଲିକରି ଯାଉଥିବା ଲୋକର ପାଦ ତଳେ ଲାଗେ ନାହିଁ? ଉତ୍ତର ହେଉଛି ପ୍ରବନ୍ଧ ସତ୍ୟମେବ ଜୟତେ, ପ୍ରାବନ୍ଧିକ ହେଉଛନ୍ତି ଏହାର ଗୋବିନ୍ଦ ତ୍ରିପାଠୀ। ଅଙ୍କଶାସ୍ତ୍ର ଓ ବିଜ୍ଞାନ ଶାସ୍ତ୍ର ବିଭିନ୍ନ ଯୁକ୍ତି ମାଧ୍ୟମରେ ଅନେକ କଥା ପ୍ରମାଣ କରିପାରେ। ଅଙ୍କଶାସ୍ତ୍ର ଓ ବିଜ୍ଞାନ ଶାସ୍ତ୍ର ବଳରେ ପ୍ରମାଣ କରାଯାଇପାରିବ ଯେ ଚାଲି ଯାଉଥିବା ଲୋକର ପାଦ ତଳେ ଲାଗେ ନାହିଁ। ପୃଥିବୀ ବା ମାଟିର ଏକ ଆକର୍ଷଣୀ ଶକ୍ତି ରହିଛି। ମାଟିରୁ ଉଚ୍ଚ ସ୍ଥାନରେ ଠିଆ ହୋଇ କ୍ରମାନ୍ୱୟରେ ଅଳ୍ପ ଅଳ୍ପ ଓହ୍ଲାଇଲେ ଗୋଡ଼ ମାଟିକୁ ସମ୍ପୂର୍ଣ୍ଣ ଓହ୍ଲାଇ ପାରିବନି। ଗୋଡ଼ ଓ ମାଟି ଭିତରେ 1 ବା 2 କୋଟି ବା 2 ଅର୍ବୁଦ ବ୍ୟବଧାନ ହୋଇପାରେ, ମାତ୍ର ଠିକ୍ ଶୂନ୍ୟ ବ୍ୟବଧାନ ହୋଇପାରିବନି। ପ୍ରଶ୍ନ ନମ୍ବର 2, ମାଟିର ଶକ୍ତି ଓ ଚାଲିବା ଲୋକ ପାଦରେ ଶକ୍ତି ମିଳନ ସ୍ଥଳ ଶୂନ୍ୟ କ୍ଷେତ୍ରରେ କିପରି ଭାସିଯାଏ? ମାଟିର ଶକ୍ତି ଓ ଚାଲିବା ଲୋକ ପାଦରେ ଶକ୍ତି ମିଳନ ସ୍ଥଳ ଶୂନ୍ୟ କ୍ଷେତ୍ରରେ କିପରି ଭାସିଯାଏ? ଉତ୍ତର ହେଉଛି ପ୍ରବନ୍ଧ ସତ୍ୟମେବ ଜୟତେ, ପ୍ରାବନ୍ଧିକ ହେଉଛନ୍ତି ଏହାର ଗୋବିନ୍ଦ ତ୍ରିପାଠୀ। ମାଟିର ଶକ୍ତି ବା ପୃଥିବୀର ଶକ୍ତି ନିଜ ଆଡ଼କୁ ସବୁ ଜିନିଷ ଟାଣିପାରେ। ସେଥିଲାଗି ମାଟି ଉପରେ ଗୋଡ଼ ପକାଇବାକୁ ଗଲେ ଗୋଡ଼ର ଓଜନ କମ୍ ଥିବାରୁ ତାହା ମାଟି ଆଡ଼କୁ ଟାଣି ହୋଇଯାଏ। ଗୋଡ଼ର ଶକ୍ତି ମଣ୍ଡଳ ଓ ମାଟି ବା ପୃଥିବୀର ଶକ୍ତି ମଣ୍ଡଳ କ୍ରମଶଃ ନିକଟେଇ ଆସିଥାନ୍ତି। ଯେଉଁଠାରେ ଏ ଦୁଇ ମଣ୍ଡଳ ପାଖେଇ ଆସନ୍ତି, ସେଠାରେ ଗୋଟିଏ ଶକ୍ତି କ୍ଷେତ୍ର ତିଆରି ହୋଇଯାଏ। ମାଟିର ଶକ୍ତି ଓ ପାଦର ଶକ୍ତି ମିଳନ ସ୍ଥଳ ଶୂନ୍ୟ କ୍ଷେତ୍ରରେ ଭାସିଯାଏ। ପ୍ରଶ୍ନ ନମ୍ବର 3ରେ ଅଛି ଦେଖନ୍ତୁ, ବାସ୍ତବ ଉଦ୍ଦେଶ୍ୟ ଯେତେ ପାପ କରେ ଆଉ କେହି କରେନି ର ତାତ୍ପର୍ଯ୍ୟ ବୁଝାଇ ଦିଅ। ବାସ୍ତବ ଉଦ୍ଦେଶ୍ୟ ଯେତେ ପାପ କରେ ଆଉ କେହି କରେନି ର ଉଦ୍ଦେଶ୍ୟ ବା ତାତ୍ପର୍ଯ୍ୟ ବୁଝାଇ ଦିଅ। ଉତ୍ତର ହେଉଛି ପ୍ରବନ୍ଧ ସତ୍ୟମେବ ଜୟତେ। ପ୍ରାବନ୍ଧିକ ହେଉଛନ୍ତି ଏହାର ଗୋବିନ୍ଦ ତ୍ରିପାଠୀ। ବାସ୍ତବ ଉଦ୍ଦେଶ୍ୟ ଯେତେ ପାପ କରେ ଆଉ କେହି କରେନିର ଅର୍ଥ, ଯେଉଁଠାରେ ସତ୍ୟଟା ଦେହସୁହା ହୁଏ ନାହିଁ, ସେଠାରେ ବାସ୍ତବ ଉଦ୍ଦେଶ୍ୟ ଆସିଯାଏ। ସତ୍ୟ ହୁଏ ତ ଆଉ କିଛି ସନ୍ଧାନ କରିଥାନ୍ତା, କିନ୍ତୁ ଏଇ ବାସ୍ତବ ଉଦ୍ଦେଶ୍ୟ ଦୃଷ୍ଟିରୁ ତାହା ଅଟକି ଯାଏ। ବାସ୍ତବ ଉଦ୍ଦେଶ୍ୟକୁ ଭିତ୍ତି କରି ଆପାତତଃ ତାକୁ ସତ୍ୟ ବୋଲି ବିଚାର କରିବାକୁ ପଡ଼ିଥାଏ। ସୁତରାଂ ବାସ୍ତବ ଉଦ୍ଦେଶ୍ୟଟା ହେବ ସୂକ୍ଷ୍ମ ସତ୍ୟର ବିପରୀତ, ଅର୍ଥାତ୍ ସୂକ୍ଷ୍ମ ମିଥ୍ୟା। ପ୍ରଶ୍ନ ନମ୍ବର 4, ବଣୁଆ ଲୋକ କାହିଁକି ଓକିଲ ମୁକ୍ତାର ନିୟୋଜନ କରିବ? ବଣୁଆ ଲୋକ କାହିଁକି ଓକିଲ ମୁକ୍ତାର ନିୟୋଜନ କରିବ? ଉତ୍ତର ହେଉଛି, ପ୍ରବନ୍ଧ ସତ୍ୟମେବ ଜୟତେ। ପ୍ରାବନ୍ଧିକ ହେଉଛନ୍ତି ଏହାର ଗୋବିନ୍ଦ ତ୍ରିପାଠୀ। ପ୍ରାବନ୍ଧିକ ସୁନ୍ଦର ଭାବେ କହିଛନ୍ତି, ଗୋଟେ କାଗଜରେ ପଢ଼ିଥିଲେ, ଜଣେ ବଣୁଆ ଲୋକ ଥରେ କାହାକୁ କୌଣସି ଏକ କାରଣରୁ ହାଣିଦେଲା। ତାର କଟା ମୁଣ୍ଡ ଧରି ଥାନାକୁ ସିଧାସଳଖ ଆସି କହିଲା ଯେ ଇଏ ଏହା କଲା, ତେଣୁ ତାକୁ ହାଣିଦେଲି। ଏବେ ସେଇ ବଣୁଆ ଲୋକ ଆମର ପ୍ରଗତି ଓ ସଭ୍ୟତା ପାଇ ସେ ଯେତେ ଯାହା କଲେ ବି ମାନିବ ନାହିଁ, କେସ୍ କରି ଲଢ଼ିବା ପାଇଁ ଇଚ୍ଛା କରିବ। ତେଣୁ ବଣୁଆ ଲୋକ ଓକିଲ ମୁକ୍ତାର ନିୟୋଜନ କରିବ। ପ୍ରଶ୍ନ ନମ୍ବର 5ରେ ରହିଛି ଦେଖନ୍ତୁ, ଏତେ ଜଖମ ହୋଇନାହାନ୍ତି ବୋଲି କିଏ କାହିଁକି ସଫେଇ ଦିଏ? ଏତେ ଜଖମ ହୋଇନାହାନ୍ତି ବୋଲି କିଏ କାହିଁକି ସଫେଇ ଦିଏ? ଉତ୍ତର ହେଉଛି, ପ୍ରବନ୍ଧ ସତ୍ୟମେବ ଜୟତେ। ପ୍ରାବନ୍ଧିକ ହେଉଛନ୍ତି ଗୋବିନ୍ଦ ତ୍ରିପାଠୀ। ଭୋଟରେ ଗୋଟେ ଦଳ ବିଜୟ ହାସଲ କରି ସରକାର ଗଠନ କରିଥାଏ। ଫଳରେ ଅନ୍ୟ ପରାଜିତ ଦଳ ବିରୋଧୀ ଦଳ ଭାବେ ସରକାରଙ୍କ ଭୁଲକୁ ଜଗେ। ସରକାର ତାଙ୍କ କଥାକୁ ନ ମାନିଲେ ସେମାନେ ଅଳି ପାଟିତୁଣ୍ଡ କରି ବିକ୍ଷୋଭ କରନ୍ତି। ରାସ୍ତା ରୋକି ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଥାନ୍ତି। ସେମାନଙ୍କୁ ଅଟକାଇବାକୁ ଲାଠି ଚାଳନା ମଧ୍ୟ ହୋଇଥାଏ। ଏହି ଲାଠି ଚାଳନାରେ ଅନେକ ଜଖମ ହୁଅନ୍ତି। ହେଲେ ସରକାର ଏ ବିଷୟରେ ସଫେଇ ଦେଇ କହନ୍ତି, ମିଛ କଥା, ଏତେ ଜଖମ ହୋଇନାହାନ୍ତି। ପ୍ରଶ୍ନ ନମ୍ବର 6ରେ ରହିଛି ଦେଖନ୍ତୁ, ରାଜନୀତିରେ ମୌନେ ସମ୍ମତି ଲକ୍ଷଣ ନୀତି କିପରି ଗୃହୀତ ହୁଏ? ରାଜନୀତିରେ ମୌନେ ସମ୍ମତି ଲକ୍ଷଣ ନୀତି କିପରି ଗୃହୀତ ହୁଏ? ଉତ୍ତର ହେଉଛି, ପ୍ରବନ୍ଧ ସତ୍ୟମେବ ଜୟତେ। ପ୍ରାବନ୍ଧିକ ହେଉଛନ୍ତି ଏହାର ଗୋବିନ୍ଦ ତ୍ରିପାଠୀ। ରାଜନୀତିରେ ଗୋଟିଏ ଦଳ ସରକାର ଗଠନ କଲେ ଅନ୍ୟ ଦଳ ବିରୋଧୀ ଦଳ ହୋଇଥାଏ। ତେବେ ସରକାର ଯଦି କିଛି ନୂଆ ଆଇନ ତିଆରି କରନ୍ତି, ତେବେ ବିଭିନ୍ନ ଦଳର ବିଜୟୀ ପ୍ରାର୍ଥୀ ହୁଏତ ତାକୁ ବିରୋଧ କରନ୍ତି, ନହେଲେ ତାକୁ ସମ୍ମତି ଦିଅନ୍ତି। ମୌନ ରହିଗଲେ କି ନୀରବତା ଗ୍ରହଣ କଲେ ପ୍ରଜାତନ୍ତ୍ର ଶାସନରେ ନିରପେକ୍ଷ ରହିଲେ ବି ଆଇନ ପାସ୍ ହୋଇଯାଏ। ମୌନ ରହିଥିବା ପ୍ରାର୍ଥୀଙ୍କ ମତ ଅଛି ବୋଲି ଧରିନେଇ ବହୁ ମତରେ ବିଲ୍ ପାସ୍ ହେଲା ବୋଲି ପ୍ରଚାର କରାଯାଏ। ତେଣୁ ରାଜନୀତିରେ ମୌନ ସମ୍ମତି ଲକ୍ଷଣ ନୀତି ଗୃହୀତ ହୁଏ। ପ୍ରଶ୍ନ ନମ୍ବର 7ରେ ରହିଛି ଦେଖନ୍ତୁ, ମଣିଷର ଗତି ଗୋଲାକାର ବୋଲି କାହିଁକି କୁହାଯାଇଛି? ମଣିଷର ଗତି ଗୋଲାକାର ବୋଲି କାହିଁକି କୁହାଯାଇଛି? ଉତ୍ତର ହେଉଛି, ପ୍ରବନ୍ଧ ସତ୍ୟମେବ ଜୟତେ। ପ୍ରାବନ୍ଧିକ ହେଉଛନ୍ତି ଏହାର ଗୋବିନ୍ଦ ତ୍ରିପାଠୀ। କାହିଁ କେଉଁ ଆଦିମ କାଳରୁ ମାନବ ସଭ୍ୟତାରେ ବଳ ଯାହାର ମୂଲକ ତାହାର ବୋଲି ପ୍ରଚଳିତ ହୋଇ ଆସୁଅଛି। ଆଜି ଏହାର ଅନେକ ବର୍ଷ ପରେ ବି ମାନବ ସଭ୍ୟତା ସେହି ନୀତି ଧରିଛି। ସେ ଶରୀରର ବଳ ହେଉ ବା ବୁଦ୍ଧିର ବଳ, ବଳ ହିଁ ମୂଲକର ଅଧିକାରୀ ହେଉଛି। ତେଣୁ ମାନବ ଖାଲି ତୁଚ୍ଛାଟାରେ କହୁଛି ଯେ ସେ ଆଗେଇଛି। ଏହି କାରଣରୁ ମଣିଷର ଗତି ଗୋଲାକାର ବୋଲି କୁହାଯାଇଛି। ପ୍ରଶ୍ନ ନମ୍ବର 8, ଏହା ହେଉଛି ଆମର ଶେଷ ପ୍ରଶ୍ନ। ପ୍ରଶ୍ନ ନମ୍ବର 8ରେ ଅଛି, ଲେଖକ ନିଜ ପିଠିରେ ବାଘ ଛାଲଟା ସଜାଡ଼ି ନିଏ ବୋଲି କାହିଁକି କହିଛନ୍ତି? ଲେଖକ ନିଜ ପିଠିରେ ବାଘ ଛାଲଟା ସଜାଡ଼ି ନିଏ ବୋଲି କାହିଁକି କହିଛନ୍ତି? ଉତ୍ତର ହେଉଛି, ପ୍ରବନ୍ଧ ସତ୍ୟମେବ ଜୟତେ। ପ୍ରାବନ୍ଧିକ ହେଉଛନ୍ତି ଏହାର ଗୋବିନ୍ଦ ତ୍ରିପାଠୀ। ଲେଖକ ନିଜ ପିଠିରେ ବାଘ ଛାଲଟା ସଜାଡ଼ି ନିଏ ବୋଲି କହିବାର କାରଣ, ଏସବୁ କେବଳ ରାଜନୈତିକ ପ୍ରଚାର, ନହେଲେ ଅସହଣିକତା, ନହେଲେ ଘୃଣା ବିଦ୍ୱେଷ। ଅତୀତର ପଶୁବଳ ସହ ବର୍ତ୍ତମାନର ଜନମତ ବଳ କେବେ ବି ସମାନ ନୁହେଁ। ସେତେବେଳେ ମାଡ଼ ମାରି, ହାଣି, କାଟି ଓ ଦେହ ଯନ୍ତ୍ରଣାର ଭୟ ଦେଖାଇ ବଳୁଆ ଅନ୍ୟମାନଙ୍କର ସବୁ କାଢ଼ି ନେଉଥିଲା। ବର୍ତ୍ତମାନ କିନ୍ତୁ ସେପରି ହେଉନାହିଁ। ବୁଝାସୁଝା କରାଯାଇ ଘଟଣାର ସମାଧାନ କରାଯାଉଛି। ତ ଭିଡ଼ିଓଟିକୁ ଏତିକିରେ ସମାପ୍ତ କରିବା, କାରଣ ଭିଡ଼ିଓଟି ବହୁତ ବଡ଼ ହୋଇସାରିଲାଣି। ନେକ୍ସଟ ଭିଡ଼ିଓରେ ଆମେ ଏହାର ଦୀର୍ଘ ଉତ୍ତରମୂଳକ 5 ନମ୍ବର ବିଶିଷ୍ଟ ପ୍ରଶ୍ନ ଏବଂ ଉତ୍ତର ଆଲୋଚନା କରିବା। ତେଣୁକରି ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଅନ୍ କରିଥାନ୍ତୁ। ଆମର ଏହି ଚ୍ୟାନେଲରେ ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ଼ ହେଉଅଛି। ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ମଧ୍ୟ ଅନ୍ କରି ଦେଇଥାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ହୃଦୟରେ ଗୋଟିଏ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।